ତ ରାହୁ ଆଉ ଶନିଙ୍କର ଗୋଟେ ଯେଉଁ ୟୁତି ହେବ, ଗୋଟେ high intensity negative energy radiate ହେବ, ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଇଣ୍ଡ୍ୟୁସ୍ ହେବ ଏଣ୍ଟାୟାର ୱାର୍ଲଡରେ। ତ ପୁରା ୱାର୍ଲଡକୁ ଇଏ ଇଫେକ୍ଟ କରିବ। ତ ସେ ଦୃଷ୍ଟିରୁ ଏଇ ଯେଉଁ 2 ବର୍ଷ 2 ମାସ ଲଗଭଗ, ଏଇଟା ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନବ ଦାସଙ୍କର ହତ୍ୟା ଏଥିପାଇଁ ହେଲା, ନବ ଦାସଙ୍କର ସେଇଟା ହିଁ ଲାଷ୍ଟ ଟାଇମ୍ ଥିଲା। କାହିଁକି ଥିଲା ମୁଁ କହୁଛି। ଦେଖନ୍ତୁ, ଯେତେବେଳେ ଲଗ୍ନ କୁଣ୍ଡଳୀ ଦେଖିବା, ମୁଁ ନବ ଦାସଙ୍କର ଯେଉଁ ଦେଖୁଛି କୁଣ୍ଡଳୀ, ତାଙ୍କର ସପ୍ତମରେ ଥିଲା କେତୁ। ଯେହେତୁ କେତୁ ଥିଲା ଲଗ୍ନରେ ତାଙ୍କର ସପ୍ତମରେ ମାରକ ଘରରେ, ସେଥିପାଇଁ କେତୁ ତାଙ୍କୁ ମାରିଦେଲା। 27 ଜୁନରୁ 29 ସେପ୍ଟେମ୍ବର ଭିତରେ ଡେଫିନେଟଲି ରାଜ୍ୟରେ ପ୍ରଳୟ ହେବ, ଗୋଟେ ୱାର୍ ସିଚୁଏସନ୍ କ୍ରିଏଟ୍ ହେବ, ବିଶୃଙ୍ଖଳା ବହୁତ ବଢ଼ିବ। ଆଉ ଏଇ 2.5 ବର୍ଷ ଭିତରେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ଆସିବ। ମୋତେ ଯାହା ଲାଗୁଛି, 27 ବେଳକୁ ନରେନ୍ଦ୍ର ମୋଦି ଡେଫିନେଟଲି ସେ ରିଜାଇନ୍ ଦେବେ, ନହେଲେ ସେମିତି କିଛି ଇନସିଡେଣ୍ଟ ଘଟିବ, ମୋଦି ଆଉ ପିଏମ୍ ହେଇପାରିବେ ନାହିଁ। ଏବେ ବି 27 ଭିତରେ ଆଉ ଗୋଟେ ବହୁତ ବଡ଼ ନେତାଙ୍କର ଦେହାନ୍ତ ହେବ।
ଆମେମାନେ ଯେତେବେଳେ ଭାରତରେ ରହୁଛୁ, ସନାତନ ଧର୍ମରେ ବିଶ୍ୱାସ କରୁଛୁ, ଜାତକ, ଗ୍ରହଙ୍କର ଚାଳନା ଏବଂ ଗ୍ରହମାନଙ୍କର ପ୍ରଭାବ ଉପରେ ଆମର ବିଶ୍ୱାସ ରହୁଛି ଏବଂ ସେଥିପାଇଁ ଆମର ଜାତକ ଏବଂ ପାଞ୍ଜି ଉପରେ ମଧ୍ୟ ଆମେ ଭରସା ରଖୁ। ବାହାଘର ବ୍ରତଘର ସମୟରେ ପାଞ୍ଜିର ନିହାତି ଆବଶ୍ୟକତା ଥାଏ। ଏପରିକି ବାହାଘର ପାଇଁ ଲଗ୍ନ କେତେବେଳେ ସୁଝିବ, ସେଥିପାଇଁ ମଧ୍ୟ ଆମେ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇଥାଉ। ଆମ ସହିତ ଅଙ୍କ ଜ୍ୟୋତିଷ ଡକ୍ଟର ପ୍ରଫୁଲ୍ଲ ସାର୍ ରହିଛନ୍ତି। ଶନି ଚଳନ, ଯେତେବେଳେ ଆମେ ଗ୍ରହମାନଙ୍କର କଥା କହୁ, ନବଗ୍ରହଙ୍କ ଭିତରେ ଶନି, ରାହୁ, କେତୁ ୟାଙ୍କର ପ୍ରଭାବ ଯଦି ପଡ଼େ, ସାଧାରଣତଃ ଆମମାନଙ୍କ ଭିତରେ ଗୋଟେ ଡର ଥାଏ ଯେ ଗ୍ରହ ଚଳନ ହେଉଛି, ଶନି ଏଇ ରାଶିରୁ ଅନ୍ୟ ଏକ ରାଶିକୁ ଯାଉଛନ୍ତି, ତାର କ'ଣ ପ୍ରଭାବ ପଡ଼ିବ। ରାହୁ ମହାଦଶା ଚାଲିଛି, କେତୁ ମହାଦଶା ଚାଲିଛି, ଶନି ସପ୍ତାହ ଚାଲିଛି, ଶନି ସାଢ଼େ ସାତି ଚାଲିଛି, ଏଇଭଳି ଅନେକ କଥା ରହିଛି। ଶୁକ୍ର ମହାଦଶା ମଧ୍ୟ, ୟାକୁ ନେଇ ମଧ୍ୟ ରହୁଛି ଅନେକ କିଛି କଥା। ତ ୟାରି ଭିତରେ ଆମେ କଥା ହେବା ଯେ ଶନିଙ୍କର ଚଳନ ହେଉଛି ଏବଂ ଇଏ ଶନି ଚଳନର ପ୍ରଭାବ କ'ଣ ପଡ଼ିବ ଏବଂ ଏ ପ୍ରଭାବ ଫଳରେ ପଛ 30 ବର୍ଷ ଧରି ଭାରତରେ କ'ଣ ହେଇଛି, ଓଡ଼ିଶାରେ କ'ଣ ହେଇଛି। ଏବଂ ଇଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଛୁ ଯେ ନବ ଦାସଙ୍କର କଥାକୁ ନେଇ ବା ନବ ଦାସଙ୍କର ହତ୍ୟା ପରେ ଯେଉଁଭଳି ଭାବେ ଛାନଭିନ ହେଉଛି, ଆମେ ଟିକେ ତା ପଛ କଥାକୁ ଯଦି ଦେଖିବା, 2023 ଜାନୁଆରୀ ସମ୍ଭବତଃ 21 ତାରିଖ ଶନିବାର, 2023ର ପ୍ରଥମ ଅମାବାସ୍ୟା ସେଇ ଶନିବାରରେ ପଡ଼ିଥିଲା। ଶନିବାରକୁ ଅମାବାସ୍ୟା, ସେଦିନ ସେ ପୂଜା କରିଥିଲେ, ଗୋଟିଏ କଳସ ମଧ୍ୟ ଦେଇଥିଲେ। ସେଇଥିପାଇଁ ଆମେ ଆଜି ଡାକିଛୁ ଅଙ୍କ ଜ୍ୟୋତିଷଙ୍କୁ, ପ୍ରଫୁଲ୍ଲ ସାର୍ଙ୍କୁ। ପ୍ରଫୁଲ୍ଲ ସାର୍, ଏବେ ଶନି କେଉଁ ରାଶିରୁ କେଉଁ ରାଶିକୁ ଯିବେ?
ପ୍ରେଜେଣ୍ଟଲି ଏବେ ଶନି ଅଛନ୍ତି କୁମ୍ଭ ରାଶିରେ, କିନ୍ତୁ ମାର୍ଚ୍ଚ 29 ରାତି 9:44 ୟା 10ଟା ପାଖାପାଖି ଶନି ଚଳନ କରିବେ, ଗୋଚର ହେବେ ମୀନ ରାଶିକୁ। ତ ଯେହେତୁ ଶନି ଗୋଚର ହେଉଛନ୍ତି, ତ ଗୋଟେ ପ୍ରଭାବ ରହିବ। କାହିଁକି ସେଇ ସମୟରେ ରାହୁ ବି ମୀନ ରାଶିରେ ଥିବେ। ତ ରାହୁ ଆଉ ଶନିଙ୍କର ଗୋଟେ ଯେଉଁ ୟୁତି ହେବ, ଗୋଟେ high intensity negative energy radiate ହେବ, ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଇଣ୍ଡ୍ୟୁସ୍ ହେବ ଏଣ୍ଟାୟାର ୱାର୍ଲଡରେ। ତ ପୁରା ୱାର୍ଲଡକୁ ଇଏ ଇଫେକ୍ଟ କରିବ। ଲଗଭଗ କେବେ ରହିବ ନା, ରାହୁ ରହିବେ ମାର୍ଚ୍ଚ 29ରୁ ଲଗଭଗ ମେ 18 ତାରିଖ ପର୍ଯ୍ୟନ୍ତ, ଗୋଟେ ମାସେ 20 ଦିନ ଖଣ୍ଡେ ରାହୁ ରହିବେ। ସେଇ ପିରିୟଡ଼ରେ ଶନି ବି ଚଳନ ହେବେ। ଆଉ ଶନି ମାର୍ଚ୍ଚ 29 2025ରୁ ଜୁନ୍ 3 2027 ପର୍ଯ୍ୟନ୍ତ ସେ ରହିବେ ମୀନ ରାଶିରେ। ତ ସେ ଦୃଷ୍ଟିରୁ ଏଇ ଯେଉଁ 2 ବର୍ଷ 2 ମାସ ଲଗଭଗ, ଏଇଟା ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ କହୁଛନ୍ତି ଇଏ ଶନିଙ୍କର ପ୍ରଭାବରେ ବା ଶନିଙ୍କର ଯୋଉ ଚଳନ ହବ, ଇଏ ଚଳନ ହେଲେ ଦେଶ ଏବଂ ରାଜ୍ୟ ଉପରେ ପ୍ରଭାବ ପଡ଼ିବ। ଏବେ ପାଞ୍ଜିକୁ ନେଇ ମଧ୍ୟ ଆଲୋଚନା ହେଲା ଯେ କାହାର କ'ଣ ରହିଛି, କାହା ଉପରେ କ'ଣ ପ୍ରଭାବ ପଡ଼ିବ। ନୂଆ ବର୍ଷ ଯେତେବେଳେ ଆସେ, ସେତେବେଳେ ମଧ୍ୟ ପାଞ୍ଜି ପାଠ ହୁଏ, ପାଞ୍ଜିକୁ ନେଇ ଆମେ ଗଣନା କରୁ। ଆପଣଙ୍କର ଇଏ ଅଙ୍କ କ'ଣ କହୁଛି ଯେ ଯେତେବେଳେ ଶନି ଯିବେ, ସେତେବେଳେ ଖାସ କରି ରାଜ୍ୟ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଶନି କ'ଣ ହେଉଛି ନା, ଶନିଙ୍କୁ ଆମେ ଏଥିପାଇଁ ପ୍ରାୟୋରିଟି ଦେଉଛେ, ଶନି ଗୋଟେ ସ୍ଲୋ ମୁଭିଂ ପ୍ଲାନେଟ୍। କାହିଁକି ଦେଖନ୍ତୁ, ଯେମିତି ଚନ୍ଦ୍ର ଅଛି, ଚନ୍ଦ୍ର କ'ଣ ହେଉଛି, ପୃଥିବୀ ଚାରିପଟେ ବୁଲିବା ପାଇଁ ତାକୁ ଲାଗୁଛି 30 ଡେଜ୍। ତ 30 ଡେଜ୍ରେ ଆମର ଯେହେତୁ 12ଟା ରାଶି ଅଛି, ତ ଗୋଟେ ଗୋଟେ ରାଶିକି 2.5, ମାନେ 2 ଦିନ ଅଧାରେ ସେ ସରିଯାଏ। ତ ସେଇଟା କିଛି ଏତେ ଇମ୍ପାକ୍ଟ କରେ ନାହିଁ। କିନ୍ତୁ ଶନିର କ'ଣ ହେଉଛି, ଶନିର ଯେଉଁ ଅର୍ବିଟାଲ ପାଥଟା ସୂର୍ଯ୍ୟ ଚାରିପଟେ, ସେ ପାଖାପାଖି ଶନିଙ୍କର 29 ବର୍ଷ 5 ମାସ ଶନିଙ୍କର। ତ ସେଇ ଦୃଷ୍ଟିରୁ ଗୋଟେ ଗୋଟେ ରାଶିକି ସେ 2.2ରୁ 2.5 ଭିତରେ ସେ ଭେରି କରେ, ମାନେ ଇୟର୍ସ। ସେଥିପାଇଁ ଏତେ ମାନେ ଗୋଟେ 2.5 ବର୍ଷ ପାଖାପାଖି ସେ ରୁହେ ରାଶି, ମାନେ ସେଥିପାଇଁ 2.5 ବର୍ଷ ଗୋଟେ ଜୀବନ ପାଇଁ ଗୋଟେ ବହୁତ ବଡ଼ ମାନେ କଣ୍ଟ୍ରିବ୍ୟୁଟ୍ କରିଦିଏ। ସେଥିପାଇଁ ତାର ଇନଫ୍ଲୁଏନ୍ସଟା ଅଧିକ କରାଯାଏ। ଏକ ଶନିରେ କ'ଣ ହେଉଛି, ଢେଇଆ ଆସେ। ଯେମିତି ଏବେ କର୍କଟ ରାଶିରେ ଢେଇଆ ଚାଲିଛି, ମାନେ 2.5 ବର୍ଷ କର୍କଟ ପାଇଁ ବିପଦ ଥିଲା ଶନିଙ୍କ ତରଫରୁ, କିନ୍ତୁ ଏବେ ସିଫ୍ଟ ହେଇଯିବ ସିଂହ ରାଶିକୁ। ସିଂହ ରାଶିମାନଙ୍କ ପାଇଁ ଶନି ଟିକେ ବିପଦ ସୃଷ୍ଟି କରିବ ଏବେ ଟିକେ, ମାନେ ଇନଫ୍ଲୁଏନ୍ସ ଅଧିକ କରିବ 2.5 ବର୍ଷ। ଆଉ ଗୋଟେ ଶନି ସାଢ଼େ ସାତି, ମାନେ କ'ଣ, 7 ବର୍ଷ ଅଧା ଯାଏଁ ସେ ଶନି ଟିକେ ଏଥିରେ ପ୍ରଭାବ ପକାଇବ। ଯେମିତି ଏବେ ସାଢ଼େ ସାତି ପଡ଼ିଛି କାର କାର, ମକର ଆଉ ପିକଅପ୍ର ଅଛି, ପିକ୍ର ଅଛି କୁମ୍ଭ, ତାପରେ ମୀନ ରାଶି। କିନ୍ତୁ ମାର୍ଚ୍ଚ 29 ପରେ ମକରରୁ ହଟିକି ସାଢ଼େ ସାତି କୁମ୍ଭ, ମୀନ ଏବଂ ମେଷକୁ ଯିବ।
ନାଇଁ, ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ?
ହଁ, ରାଜ୍ୟ ଉପରେ ସବୁ ରାଜ୍ୟ ଉପରେ ଏଥିପାଇଁ କହୁଛି ମୁଁ। ଦେଖନ୍ତୁ, ଏବେ ଯାହା ମାନେ ମୀନ ରାଶିରେ କ'ଣ ହୁଏ, ମୀନ ହେଉଛି ମାନେ ୱାଟର ଏଲିମେଣ୍ଟ। ତ ୱାଟର ରିଲେଟେଡ୍ ଇସ୍ୟୁସ୍ ମାନେ କ'ଣ, ଯଦି ଲାଭ ହେବ, କୋଉଥିରେ ଲାଭ ହେବ ଭାବନ୍ତୁ, ସିପିଂରେ। ଆମର ଯେହେତୁ ରାଜ୍ୟରେ ବହୁତ ପରିମାଣର ସାମୁଦ୍ରିକ ପାତ ବି ଅଛି, ତ ସମୁଦ୍ର ହଉ ବା ମାଛ ଚାଷ ହଉ, କଙ୍କଡ଼ା ହଉ, ଏଇ ପ୍ରକାର ଯେଉଁ ବିଜନେସଟା ବହୁତ ଭଲ ଚାଲିବ। ତା ସହିତ ୱାଟର ରିଲେଟେଡ୍ ବିଜନେସ୍ ଯାହା ବି ଭଲ ଚାଲିବ। ସାମୁଦ୍ରିକ ସିପିଂ, ବୋଟ୍, ଏସବୁ ବିଜନେସ୍ ଦୃଷ୍ଟିକୋଣରୁ ଭଲ ରହିବ। ତା ସହିତ ଯେହେତୁ ପ୍ରଳୟ ବି ହେବାର ସମ୍ଭାବନା ଅଛି ଏଇ 2.5 ବର୍ଷ ଭିତରେ, କିନ୍ତୁ ଶନି ଯେତେବେଳେ ମୀନକୁ ଆସେ, ସେ ଆଗକୁ ମେଷ ପାଇଁ ବି ଦେଖେ।
ପ୍ରଳୟ ମାନେ କ'ଣ ଆପଣ କହୁଛନ୍ତି? ଯେହେତୁ ଆମ ରାଜ୍ୟରେ ଅନେକ ନଈ, ନଦୀ, ଝରଣା ରହିଛି, ସମୁଦ୍ର ଉପକୂଳରେ ରାଜ୍ୟ ରହିଛି, ଆପଣ କହୁଛନ୍ତି ଯେ ଗୋଟିଏ ଜଳଜନିତ କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ, ବନ୍ୟା ହଉ କିମ୍ବା
କେବେ ଆସିବ ମୁଁ ସେଟା କହୁଛି। କ'ଣ ହୁଏ, ଯେତେବେଳେ ଶନି ଆସନ୍ତି ମେଷ ରାଶିକୁ, ସରି, ମୀନ ରାଶିକୁ, ସେ ମେଷକୁ ବି ପ୍ରଭାବ ପକାନ୍ତି, କାହିଁକି ନା ସେ ସାଢ଼େ ସାତିରେ ପଳେଇ ଆସେ। ତ ଯେତେବେଳେ ଫାଷ୍ଟ 2.3, ମାନେ ଜୁନ୍ 3 ପର୍ଯ୍ୟନ୍ତ ସେ ଗୋଟେ ସତର୍କ ସୂଚନା ଦେଇଦେବ। 27 ଜୁନରୁ 29 ସେପ୍ଟେମ୍ବର ଭିତରେ ଡେଫିନେଟଲି ମାନେ ରାଜ୍ୟରେ ପ୍ରଳୟ ହେବ, ଗୋଟେ ୱାର ସିଚୁଏସନ୍ କ୍ରିଏଟ୍ ହେବ, ବିଶୃଙ୍ଖଳା ବହୁତ ବଢ଼ିବ। ଆଉ ଏଇ 2.5 ବର୍ଷ ଭିତରେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ଆସିବ।
2.5 ବର୍ଷ ମାନେ କୋଉଠୁ କୋଉ ଯାଏଁ ଆପଣ କହୁଛନ୍ତି?
ମୁଁ କହିଲି ମାର୍ଚ୍ଚ 29, ଏଇ 5-7 ଦିନ ପରେ।
2025 ମାର୍ଚ୍ଚ 29 ପାଖରୁ ଆରମ୍ଭ କରି 2027 ଅଧା ଅଧି ଯାଏଁ।
ଜୁନ୍ 3, ହଁ, ଅଧା ଅଧି ଯାଏଁ, ଆପଣ ଯାହା କହିଲେ, ଜୁନ୍ 3 ପର୍ଯ୍ୟନ୍ତ ସେଟା ରହିବ।
ରାଜନୈତିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଆଶା କରୁଛନ୍ତି?
ୟେସ୍, 27 ବେଳକୁ କିଛି ପରିବର୍ତ୍ତନ ହବ। ପରିବର୍ତ୍ତନଟା ଶୋ କରିବ କେତେବେଳେ? ମୁଁ କହିଲି ମେଷରେ। ମେଷ ରାଶିରେ ଯେତେବେଳେ ଆସିବ, ମାନେ ନେକ୍ସଟ 2.5 ବର୍ଷରେ ଆପଣଙ୍କର ପରିବର୍ତ୍ତନ ନିଶ୍ଚୟ ହବ।
ଦେଶ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୁଁ କହୁଛି, ଯେମିତି ଆମେ ସେମ୍ କଣ୍ଡିସନ, ମୁଁ ଏଇଟା କହୁନି ଖାଲି ଆମ ରାଜ୍ୟ ପାଇଁ କହୁନି, ସାରା ଦେଶ ପାଇଁ ବି କହୁଛି, ରାଜ୍ୟ ପାଇଁ କହୁଛି। ଆମ ଯଦି ଦେଖିବା, ଦେଶ ପାଇଁ ବି ହେବ। ମୁଁ ତ ଆଗରୁ ବି କହିଥିଲି, ମୋତେ ଯାହା ଲାଗୁଛି 27 ବେଳକୁ ନରେନ୍ଦ୍ର ମୋଦି ଡେଫିନେଟଲି ସେ ରିଜାଇନ୍ ଦେବେ, ନହେଲେ ସେମିତି କିଛି ଇନସିଡେଣ୍ଟ ଘଟିବ, ମୋଦି ଆଉ ପିଏମ୍ ହେଇପାରିବେ ନାହିଁ। ବୁଝିଲେ ନା? ହେଇପାରନ୍ତି, ଦରକାର ପଡ଼ିଲେ ପ୍ରେସିଡେଣ୍ଟ ହେଇପାରନ୍ତି, କିନ୍ତୁ 27 ଲାଷ୍ଟ ମାନେ ସେଇ ପାଖାପାଖି କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ।
ଆହୁରି ତ 2 ବର୍ଷ ରହିଯିବ। 24ରେ ନିର୍ବାଚନ ହେଇଛି, 24 5 29 ବେଳକୁ ହବ।
29।
ଆପଣ କହୁଛନ୍ତି ଯେ 27 ବେଳକୁ ଏ ଯୋଉ ଶନିଙ୍କର ପ୍ରଭାବ ରହିବ, ଶନି ଯେତେବେଳେ ମୀନ ରାଶିରେ ପ୍ରବେଶ କରିବେ, ନରେନ୍ଦ୍ର ମୋଦିଙ୍କର ଶାସନକୁ ପ୍ରଭାବିତ କରିପାରେ।
ଟିକେ ଟଳମଳ ଟଳମଳ ହବ। ତ by end of 27 maybe, ଦେଖନ୍ତୁ, ସେଇ ଟାଇମରେ ଆପଣ ଜାଣିଥାଇ ପାରନ୍ତି, 27 ଜୁନ୍ ପାଖାପାଖି ଯୋଉଟା ଯୋଉ ସମୟରେ ସରିବ ଏବଂ ମେଷ ଆରମ୍ଭ ହେଇଯିବ, ସେଇ ଟାଇମରେ ଇଲେକ୍ସନ ବି ହେଇଥାଏ, ପ୍ରେସିଡେଣ୍ଟ ଇଲେକ୍ସନ। ମାନେ ଦ୍ରୌପଦୀ ମୁର୍ମୁ ଏବେ ହେଇଥିଲେ ଜୁନ୍, I think 2022ରେ ହେଇଥିଲେ ବୋଧେ। ହଁ, 22ରେ ହେଇଥିଲେ, ଜୁନ୍ 22ରେ। ତ ସେଇଟା ମୋତେ ସେଇଟା ବି ଦିଶୁଛି ଯେ ମୋଦି ସେଇ ସମୟରେ ରିଜାଇନ୍ ଦେଇକି ବୋଧେ ପ୍ରେସିଡେଣ୍ଟ ବି ନୋମିନେଟ୍ ହେଇପାରନ୍ତି, ପ୍ରେସିଡେଣ୍ଟ ବି ହେଇପାରନ୍ତି। ତ ଆଉ ଗୋଟେ କଥା ବି ଦିଶୁଛି ମୋତେ, ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ୟୁପିରେ ବି ଇଲେକ୍ସନ ରହୁଛି 2027ରେ। ହେଇପାରେ ୟୁପିରେ ଗୋଟେ ଭଲ ମ୍ୟାଣ୍ଡେଟ୍ ଆସିବ ଯୋଗୀଙ୍କର। ଆସିଲା ପରେ ଯୋଗୀ ମେ ବି ଫୋରକାଷ୍ଟ କରିପାରନ୍ତି ବା ମାନେ ଲୋକ ଟିକେ ପ୍ରେଡିକ୍ଟ କରିବେ ଯେ ଯୋଗୀଙ୍କୁ ନେକ୍ସଟ ପିଏମ୍ ବନେଇବା ପାଇଁ। ତ ବେଳ ଥାଉ ଥାଉ ମୋଦି ସତର୍କ ସତର୍କ ହେଇକି ପ୍ରେସିଡେଣ୍ଟ ହେଇଯାଇକି ଯୋଗୀକୁ ପ୍ରାଇମ୍ ମିନିଷ୍ଟର ବନେଇ ଦେଇପାରନ୍ତି। ଏଇଟା ବି ସମ୍ଭାବନା ଏଡ଼େଇ ହେଇଯାଇପାରିବେ, ମାନେ ଏଡ଼େଇ ପାରିବେ ନାହିଁ।
ଆଉ ଗୋଟିଏ କଥା, ଯେତେବେଳେ ଶନିଙ୍କ ଚଳନ ବିଷୟରେ ଆଲୋଚନା ହେଉଛି, ମୁଁ ପ୍ରାରମ୍ଭରୁ ନବ ଦାସଙ୍କ କଥା ମଧ୍ୟ ଆପଣଙ୍କୁ କହିଥିଲି। ସେ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି? କିଛି ଦିନ ଆଗରୁ ସେ ପୂଜା କରିବା ପାଇଁ ଯାଇଥିଲେ।
ଦେଖନ୍ତୁ, ନବ ଦାସଙ୍କ କଥାଟା, ଯେତେବେଳେ ଶନି ମକରରୁ କୁମ୍ଭକୁ ଗଲେ, ଏବେ ଯେମିତି କୁମ୍ଭରୁ ଯିବେ ମୀନକୁ, ଏଇଟା ଆପଣ ନବ ଦାସ କଥାଟା କହୁଛନ୍ତି, 2 ବର୍ଷ 2 ମାସ ପୂର୍ବର କଥାଟା କହୁଛନ୍ତି, ମାନେ 2023 ଜାନୁଆରୀ କଥା କହୁଛନ୍ତି। ସେଇ ସମୟରେ କ'ଣ ହେଲା? ଜାନୁଆରୀ 17ରେ କୁମ୍ଭ ରାଶିରେ ଶନି ଚଳନ ହେଲେ, ଗୋଚର ହେଲେ। ତ ନବ ଦାସଙ୍କର ହତ୍ୟା ଏଥିପାଇଁ ହେଲା, ନବ ଦାସଙ୍କର ସେଇଟା ହିଁ ଲାଷ୍ଟ ଟାଇମ୍ ଥିଲା। କାହିଁକି ଥିଲା ମୁଁ କହୁଛି। ଦେଖନ୍ତୁ, ଯେତେବେଳେ ଲଗ୍ନ କୁଣ୍ଡଳୀ ଦେଖିବା, ମୁଁ ନବ ଦାସଙ୍କର ଯୋଉ ଦେଖୁଛି କୁଣ୍ଡଳୀ, ତାଙ୍କର ସପ୍ତମରେ ଥିଲା କେତୁ। ସପ୍ତମ ଗ୍ରହ, ସପ୍ତମ ଘର ଆଉ ଦ୍ୱିତୀୟ ଘର ହେଉଛି ମାରକ ଘର। ମଙ୍ଗଳ ଏବଂ କେତୁ ହେଉଛନ୍ତି ମାରକ ଗ୍ରହ। ସପ୍ତମରେ ମାନେ କେତୁ ଅଛି। ସେତେବେଳେ ସପ୍ତମରେ କ'ଣ ଚାଲିଥିଲା ତାଙ୍କର? କୁମ୍ଭ ରାଶିରେ, ମାନେ କୁମ୍ଭ ରାଶିରେ କେତୁ ଥିଲେ ଏବଂ କୁମ୍ଭ ରାଶିକୁ ହିଁ ଗୋଚର କଲେ କିଏ? ଶନି ଗୋଚର କଲେ। ତ ଶନି ଗୋଚର କରିବା ଦ୍ୱାରା ତାଙ୍କୁ କିଏ, ଯିଏ ବି ତାଙ୍କୁ ଗାଇଡ୍ କରିଛି, ଶନିଙ୍କର ମାନେ ଯେଉଁ ଦାନ କରିବା ପାଇଁ କହିଥିଲେ, ସେଟା ବି ଠିକ୍ ଗାଇଡ୍ କରିଥିଲେ। କିନ୍ତୁ ଯେହେତୁ କେତୁ ଥିଲା ଲଗ୍ନରେ ତାଙ୍କର ସପ୍ତମରେ ମାରକ ଘରରେ, ସେଥିପାଇଁ କେତୁ ତାଙ୍କୁ ମାରିଦେଲା, ବୁଝିଲେ ନା? ତ ଏଇଟା ଯାହାର ବି ରହେ, ମୁଁ ନବ ଦାସଙ୍କ କଥା କହୁନି, ଯିଏ ବି ଥିଲେ ବି ସେଇ ଇନସିଡେଣ୍ଟ ହେଇଥାନ୍ତା। ତ ଶନି ଯେହେତୁ ରହୁଛି ସପ୍ତମରେ, ତାଙ୍କୁ ଯୋଉ ମାରି ହତ୍ୟା କରିବ, ଶସ୍ତ୍ର ଅସ୍ତ୍ରରେ ହତ୍ୟା କରେ। ସେ ଦୃଷ୍ଟିରୁ ଗୁଳିରେ ତାଙ୍କର ଯୋଉ ହତ୍ୟା ହେଇଥିଲା, ଏଇଟା ମାନେ କୁଣ୍ଡଳୀ ହିସାବରେ ତାଙ୍କର ଡେଟ୍ ଅଫ୍ ବାର୍ଥରୁ ପୁରା ଯିଏ ବି ଜାଣିଛନ୍ତି, ଜ୍ୟୋତିଷ ଭାବେ ଯିଏ ଟିକେ ଟିକେ ଜାଣିଛନ୍ତି, ସେ ନିଶ୍ଚୟ ଜାଣିପାରିବେ ଯେ ନବ ଦାସଙ୍କର ହତ୍ୟାଟା କିଛି ଇଏ ନାହିଁ। ଏଗେନ୍ ଏଇ 2.5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିକି ବି ପ୍ରୋବ୍ଲେମ୍ ଅଛି, କୋର୍ଟ କଚେରୀ, ଏଇ ଯେଉଁ ଗୋଟେ ଭ୍ରମ ଭିତରେ ରହିବେ, ଗୋଟେ ଇଲୁଜନ ଭିତରେ ରହିବେ। 2.5 ବର୍ଷ ବି ତାଙ୍କ ଫ୍ୟାମିଲି ସହିତ ପ୍ରୋବ୍ଲେମ୍ ଅଛି। ଯଦି କିଛି ମାନେ ନିରାକାର ଅଛି ତ ସେଟା I will no ସେଟା ପଛେ ମୁଁ କହିପାରିବି, ବଟ୍ ଏବେ ତ 2.5 ବର୍ଷ ଟିକେ ଅସୁବିଧା ଅଛି।
ଇଏ ଶନିଙ୍କ ପ୍ରଭାବରେ ଆପଣ ମୋତେ କହୁଥିଲେ ଯେ ଇଏ 30 30 ବର୍ଷକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଦେଶରେ ଗୋଟେ କିଛି ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, ଠିକ କଥା କହିଲେ।
ସେଇ କଥା କୁହନ୍ତୁ ଯେ ଇଏ 30 ବର୍ଷ ପଛକୁ ପଛକୁ ଯଦି ଆମେ ଯିବା।
ବିଲକୁଲ, ଆପଣ ଯାଆନ୍ତୁ। ଦେଖନ୍ତୁ, ଆମେ ଏଥିପାଇଁ କହୁଛେ ସମସ୍ତଙ୍କ ପାଇଁ ଶନି ଲାଗୁ ହେଉଛି। 30 ତ ମୁଁ କହୁନି, 29.5 କହୁଛି, ପାଖାପାଖି ଆମେ 30 କରିଦେବା।
ଆମେ ଏବେ 90sକୁ ଫେରିଯିବା।
ଆମେ ଯଦି 29.5 ଯଦି ଆମେ ପଛକୁ ଯିବା, ତ ଆପଣ ଯାଆନ୍ତୁ 96ରୁ, ତ ସେଇଥିରେ 5 ବର୍ଷ ଏଡ୍ କରନ୍ତୁ, ମାନେ 2.5 ବର୍ଷ ଶନି ରହିବେ ମୀନରେ ଆଉ 2.5 ବର୍ଷ ରହିବେ ମେଷରେ। 96ରୁ 2001 ଭିତରେ କ'ଣ କ'ଣ ଘଟିଥିଲା? ମୁଁ କହିଥିଲି ପଲିଟିକାଲ ଇନଷ୍ଟାବିଲିଟି ଆସିଥିବ, କାହିଁକି ନା ସେ ଟାଇମ୍ରେ ଜାନକୀ ବଲ୍ଲଭ ପଟ୍ଟନାୟକରୁ ମାନେ you know ସରି, ହଁ, ଜାନକୀ ବଲ୍ଲଭ ପଟ୍ଟନାୟକ ସିଏମ୍ ଥିଲେ। 98 ବେଳକୁ ଗୋଟେ କିଛି ଗୋଟେ ଘଟଣା, ବଡ଼ ଘଟଣା ଘଟିଥିଲା, ଘଟିଲା। ତାପରେ ତାଙ୍କର ଏଇଟା ବି ଗଲା। ଗୋଟେ ବହୁତ ବଡ଼ ନେତାଙ୍କର, ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ବି ହେଇଥିଲା। ଏବେ ବି 27 ଭିତରେ ଆଉ ଗୋଟେ ବହୁତ ବଡ଼ ନେତାଙ୍କର ଦେହାନ୍ତ ହେବ।
ଓଡ଼ିଶା।
ଓଡ଼ିଶାର ବହୁତ ବଡ଼ ନେତାଙ୍କ ଦେହାନ୍ତ ହେବ 27 ଜୁନ୍ ପୂର୍ବରୁ ହେଇପାରେ। ଆପଣମାନେ ମାନେ ଗେସ୍ ବି କରିପାରୁଥିବେ, ବା ଯଦି ଗେସ୍ କରିପାରୁନଥିବେ ତ କମେଣ୍ଟ ସେକ୍ସନରେ ଦେଇପାରିବେ ମଧ୍ୟ। ତାପରେ 99 ବେଳକୁ ଦେଖନ୍ତୁ, ଗୋଟେ ମହାପ୍ରଳୟ ବି ଆସିଲା, ଓଡ଼ିଶା କଥା କହୁଛି। ସେମ୍ କଣ୍ଡିସନ୍ ଆପଣ ଯଦି ନ୍ୟାସନାଲ୍ ଲେଭେଲରେ ଦେଖିବେ, ଇଣ୍ଡିଆରେ ବି, ଆଚ୍ଛା, ଇଣ୍ଡିଆରେ ବି 99 98 ପାଖାପାଖି କାର୍ଗିଲ ଯୁଦ୍ଧ ବି ହେଇଥିଲା, ହେଲା। ଆଉ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ସେ ଚାରି ଜଣ ଚେଞ୍ଜ ହେଇଥିଲେ, ମାନେ ନରସିଂହ ରାଓ ଚେଞ୍ଜ ହେଲେ, ତାପରେ 96ରେ ହିଁ ବାଜପେୟୀ ଆସିଲେ 13 ଦିନ ପାଇଁ, ସେ ଚେଞ୍ଜ ହେଲେ। ତାପରେ ଆସିଲେ ଦେବଗୌଡ଼ା ଆସିଲେ, ସେ ବି 6 ମାସ 8 ମାସ ରହିଛନ୍ତି, ଚେଞ୍ଜ ହେଲେ। ତାପରେ ଆଇ.କେ. ଗୁଜରାଲ ଆସିଲେ, ସେ ବି ଗୋଟେ 8-9 ମାସ ରହିଛନ୍ତି, ସେ ଚେଞ୍ଜ ହେଇଗଲେ। ଏଗେନ୍ ପ୍ରାଇମ୍ ମିନିଷ୍ଟର ହେଲେ ବାଜପେୟୀ ହେଲେ, 13 ଦିନ 13 ମାସ ପାଇଁ ରହିଲେ, ସେ ବି ଚେଞ୍ଜ ହେଇଗଲେ। ତାପରେ ସେ ଗୋଟେ ଆଉ ଥରେ ପୁଣି ଆଉ ଥରେ ଗୋଟେ ଇନଷ୍ଟାବିଲିଟି ହେଇଥିଲା, ୱାର୍ ବି ହେଇଥିଲା, ଆପଣ ଜାଣିଥିବେ, ବହୁତ ବଡ଼ ୱାର୍ ବି ହେଇଥିଲା। ତ ସେଇ ଦୃଷ୍ଟିରୁ ରହେ। ଆମେ ଯଦି ଆଉ ଥରେ 30 ବର୍ଷ ପଛକୁ ଫେରିଯିବା, ଓଡ଼ିଶାରେ କଥା କହୁଛି ମୁଁ, କହୁଛି 1967 କଥା କହୁଛି, 67 ଟୁ 71 ଭିତରେ, 66, 67, 71, ଏଇ 5 ବର୍ଷ ଭିତରେ ଆପଣ ଦେଖିଥିବେ ବୀରେନ ଦାସ ଥିଲେ ସିଏମ୍, ତାଙ୍କୁ ଗାଦିଚ୍ୟୁତ କରାହେଇକିରି ରାଷ୍ଟ୍ରପତି ଶାସନ ଲାଗୁ ହେଲା ଇନ୍ଦିରା ଗାନ୍ଧୀ ସମୟରେ ଏବଂ ନନ୍ଦିନୀ ଶତପଥୀ ମ୍ୟାଡ଼ାମକୁ ସିଏମ୍ କରାଗଲା। ତାଙ୍କୁ ବି ସେ ଆଉଥରେ ରିଜାଇନ୍ ଦେଇକି ଆଉଥରେ ଇଲେକ୍ସନ୍ ହେଲା, ଆଉଥରେ ଜିତିଲେ, 2 ବର୍ଷ ରହିଛନ୍ତି। ତାପରେ ଏମିତି ସେଇଟା ସେ ଟାଇମ୍ରେ ବି ଲଗଭଗ 5 ଥର ରାଷ୍ଟ୍ରପତି ଶାସନ ଚାଲୁ ହୋଇଥିଲା। ଆମେ ଆଜି ସେଇଟା ମ୍ୟାଟରଟା ଏତେ ସେନ୍ସିଟିଭ୍ ନହେଇଥାଏ, ସେଇ ଟାଇମ୍ରେ ବହୁତ ସେନ୍ସିଟିଭ୍ ଥିଲା। ଯେଉଁମାନେ 1967ର ରାଜନୀତି ଜାଣିଛନ୍ତି, ସେମାନେ କହିପାରିବେ ନନ୍ଦିନୀ ଶତପଥୀଙ୍କ ଟାଇମ୍, ସେମାନେ କହିପାରିବେ ଯେଉଁ ବୀରେନ୍ଦ୍ର ଦାସଙ୍କ ଟାଇମ୍, ସଦାଶିବ ତ୍ରିପାଠୀଙ୍କ ସମୟ, ସେ ସମୟରେ ବହୁତ ରାଜନୈତିକ ଘଟଣାବଳୀ ହେଇଥିଲା। ମାନେ 5 ବର୍ଷ ଭିତରେ 5ଟା ସିଏମ୍ ଚେଞ୍ଜ ହେଇଥିଲେ ସେ ଟାଇମ୍ରେ।
ଆଚ୍ଛା, ଆପଣ ଯଦି ଏମିତି କହୁଛନ୍ତି ଯେ ଶନିଙ୍କ ପ୍ରଭାବ ପଡ଼ିଥିବାରେ ଯଦି ଆମେ ସ୍ୱାଧୀନତାର ପଛକୁ ଫେରିଯିବା, କିଛି କହିପାରିବେ?
ହଁ, କହୁଛି ଏବେ। ଦେଖନ୍ତୁ, 1966 କଥା କହୁଛି। 66ରେ ଦେଖନ୍ତୁ, ବହୁତ ବଡ଼ ନେତାଙ୍କର ଇଏ ମାନେ ହତ୍ୟା ହେଇଥିଲା। କିଏ କହିପାରିବେ? ପ୍ରଧାନମନ୍ତ୍ରୀ ଥିଲେ, I think 19 ଇଏ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ହତ୍ୟା ହେଇଥିଲା।
ମାନେ ରୁଷରେ ହତ୍ୟା ବା ଯାହା ବି ହଉ, ତାଙ୍କର ବି ଗୋଟେ ଇନସିଡେଣ୍ଟ ହେଇଥିଲା ସେ ସମୟରେ, ତାସ୍କେଣ୍ଟ ହେଇଥିଲା। ତା ସହିତ ଗୋଟେ ପଲିଟିକାଲ ଚେଞ୍ଜ ଆସିଥିଲା। ତାପରେ ପରେ ବାଂଲାଦେଶ ସହିତ ୱାର୍ ବି ହେଇଥିଲା, 1971ରେ ହେଇଥିଲା। ଇନ୍ଦିରା ଗାନ୍ଧୀଙ୍କୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଥିଲା। ଇନ୍ଦିରା ଗାନ୍ଧୀଙ୍କୁ ମୋରାରଜୀ ଦେଶାଇ ହୁଅନ୍ତୁ, କାମରାଜ ହୁଅନ୍ତୁ, ଏମାନେ ସବୁ ବହୁତ ତାଙ୍କୁ ମାନେ ଗୋଟେ ସପୋର୍ଟ ନଥିଲା ସେ ଟାଇମ୍ରେ। ଆପଣଙ୍କର ଲୋହିଆ ବି ଇନ୍ଦିରା ଗାନ୍ଧୀକୁ ବହୁତ କଟାକ୍ଷ କରୁଥିଲେ, ଗୁଙ୍ଗି ଗୁଡ଼ିଆ ବି କହୁଥିଲେ। ଇନ୍ଦିରା ଗାନ୍ଧୀଙ୍କର ସେ 2-3 ବର୍ଷ ବହୁତ ମାନେ ବିଭ୍ରାଟ ବି ଥିଲା। ତା ପୂର୍ବରୁ ଯଦି ଆମେ ଆଉ 30 ବର୍ଷ ପଛକୁ ପଳେଇବା, 1937 38କୁ ପଳେଇବା ଯଦି ଆମେ, 1936ରେ ଓଡ଼ିଶା ପାଇଁ ତ ବହୁତ ସୁବର୍ଣ୍ଣ ସୁଯୋଗ ପଳେଇ ଆସିଲା ନା। କାହିଁକି 1936ରେ ଓଡ଼ିଶା ପାଇଁ ଏଥିପାଇଁ ସୁବର୍ଣ୍ଣ ସୁଯୋଗ ଆସିଲା, ସେଇଦିନ ଏପ୍ରିଲ 1ରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମିଳିଲା। ମାନେ ବିହାରରୁ ଓଡ଼ିଶା ଅଲଗା ହେଲା, ବେଙ୍ଗଲ ପ୍ରୋଭିନ୍ସରୁ ଓଡ଼ିଶା ଅଲଗା ହେଲା। ତ 1936 ତ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଓଡ଼ିଶା ପାଇଁ ହେଇଗଲା। ତାପରେ 1937ରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ଆମର ଓଡ଼ିଶା ପାଇଁ, I think ଆମର ପାରଳାଖେମୁଣ୍ଡି ଗଜପତି ମହାରାଜ ପ୍ରଥମ ହେଇଥିଲେ। ତାପରେ ବିଶ୍ୱନାଥ ଦାସ ବି ହେଇଥିଲେ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର। ସେ ମଧ୍ୟରେ ସେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ହେଇଥିଲା, କାହିଁକିନା ବାରମ୍ବାର ପ୍ରାଇମ୍ ମିନିଷ୍ଟର ଛାଡ଼ିଥିଲେ। ତାପରେ ଆଉଥରେ ଏଗେନ୍ ଆଉଥରେ ଇଏ ହେଲେ, ତା ନାଁ କ'ଣ, ହରକୃଷ୍ଣ ମହତାବ ବି ମଧ୍ୟରେ ହେଇଥିଲେ ପ୍ରାଇମ୍ ମିନିଷ୍ଟର। ତାପରେ ଧୀରେ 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 ପଲିଟିକାଲ ଷ୍ଟାବିଲିଟି ହେଇଥିଲା। ସେମ୍ ଆମେ ଯଦି ଇଣ୍ଡିଆ ଲେଭେଲରେ ପଳେଇବା, 1935-36 ବେଳକୁ ଇଣ୍ଡିଆରେ ବି ଗୋଟେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଫ୍ ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଆକ୍ଟ ଆସିଥିଲା 1935ରେ। ବହୁତ ଗୁଡ଼ାଏ ଲ ଆମେଣ୍ଡମେଣ୍ଟ ହେଲା, କନଷ୍ଟିଟ୍ୟୁସନ୍ ଆସିଲା। ଜବାହରଲାଲ ନେହେରୁ 1937ରେ ମାନେ ବ୍ରିଟିଶ ତରଫରୁ ପ୍ରଧାନମନ୍ତ୍ରୀ ବି ନିଯୁକ୍ତି ହେଇଥିଲେ। ତ ସେଇ ପଲିଟିକାଲ ଷ୍ଟାବିଲିଟି ଗୋଟେ ମେଜର ଗୋଟେ ଚେଞ୍ଜେସ୍ ଆସିଥିଲା। ସେଇଟା ହିଁ 1937ର ଯେଉଁ ଡିସିସନ୍ ନିଆହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟଟା, ସେଇଟା ହିଁ ଆମକୁ ସ୍ୱାଧୀନତା ପାଇଁ ଆଗକୁ ବଢ଼େଇଥିଲା। ତ କଂଗ୍ରେସ ପାଇଁ ବହୁତ ଭଲ ହେଇଥିଲା। ସୋ ଦେଖିଲେ ଲାଷ୍ଟ ଆପଣ ଦେଖିବେ ଯଦି 100 ବର୍ଷର ଇତିହାସ ଏକ୍ଜାକ୍ଟଲି ସେମ୍ ଅଛି।
ଆପଣ ଶୁଣୁଥିଲେ ଯେ ଶନିଙ୍କ ପ୍ରଭାବରେ କୋଉଭଳି ଭାବେ ଭାରତର ରାଜନୀତି, ଓଡ଼ିଶାର ରାଜନୀତି ଏବଂ ଲୋକଙ୍କ ଉପରେ ଯେଉଁ ପ୍ରଭାବ, ଶନିଙ୍କର ଗତି ଫଳରେ ବା ଶନିଙ୍କର ଚଳନ ଫଳରେ କ'ଣ ପ୍ରଭାବ ପଡ଼ିପାରେ, ଇଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।